ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my channel Kalpana Vlogs. ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି 2022ଟା ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ ଆଉ ଏଇ ବର୍ଷଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ବହୁତ ହିଁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମର ଏଇଠି କିଛି ଗୋଟେ ଓଡ଼ିଆ ସମାଜରେ ଭୋଜି ହେଉଛି, ଯେଉଁଟାକି ଆମର 2 ବର୍ଷ ହେଲା ବନ୍ଦ ଥିଲା କରୋନା ସକାଶୁ। ଏ ବର୍ଷ ସେଇଟା ଆମର ଖୋଲା ହେଇଛି। ଆଉ ଖୋଲା ହେଲା ପରେ ଆମେ ସେଇ ନ୍ୟୁ ଇୟର୍ ପାର୍ଟି ଗୋଟେ ଅଛି, ଯେଉଁଟାକି ଆମେ ଏନ୍ଜୟ କରୁଛୁ ସେ ପାର୍ଟିରେ। ଆପଣମାନଙ୍କ ସହିତ ସେ ଭିଡ଼ିଓଟାକୁ ମୁଁ ସେୟାର କରୁଛି। କେତେ ଆମର ଓଡ଼ିଆ ଲୋକ ଏଠି ସବୁ ଗ୍ୟାଦରିଂ ହେଇଛନ୍ତି। ମୋ ପଛପଟେ ଦେଖନ୍ତୁ, ମୁଁ କ୍ୟାମେରା ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଇ ପାର୍ଟି ଉପଲକ୍ଷେ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରୁଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆଗକୁ ବହୁତ କିଛି ଆହୁରି ମୋମେଣ୍ଟ ଅଛି, ଯେଉଁଟା ଦେଖିଲେ ଆପଣଙ୍କୁ ବହୁତ ଭଲ ହିଁ ଲାଗିବ।
ହେଉଛି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ସାନିଟାଇଜର, ମାସ୍କ ଆଉ ଅଟୋଗ୍ରାଫ।
ଠିକ୍ ଅଛି।
ଆମର ଜଣେ ନୂଆ ସଦସ୍ୟ ବାରିକ ସାର୍ ଆସିଛନ୍ତି ଝାନ୍ସୀରୁ। ତ ସାର୍ଙ୍କୁ ମୁଁ କହିବି, ସାର୍ ତାଙ୍କ ନିଜ ପରିଚୟ ଦେବେ ଏବଂ ଏ ବିଷୟରେ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆମେ 30 ବର୍ଷ କାଳ ରହିବା ପରେ ତ୍ରିଚୁକୁ ଟ୍ରାନ୍ସଫର୍ ହେଇଛୁ ଆଉ ଏଇଠି
ଦୟାକରି ନୀରବତା ରକ୍ଷା କରନ୍ତୁ।
ଐତିହ୍ୟକୁ ଏଇଠି ମଧ୍ୟ ବଜାୟ ରଖିବା ଏବଂ ଗୋଟିଏ ପରିବାର ହେଇକି ଏଇଠି ମିଳିମିଶି ଚଳିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର ଆଉ ହ୍ୟାପି ନ୍ୟୁ ଇୟର୍। ମୋତେ ବି ବଢ଼ିଆ ଲାଗୁଛି ଏଇଠି ଆସିକି, ଆଉ ସ୍ପେଶାଲି ମୋ ପାଖ ପଡ଼ୋଶୀ ସ୍ମିତା ଥିଲା ତ ମୁଁ ଏଇଠି ଏକା ଅଛି କି କେତେ ଦୂରରୁ ଆସିଛି ବୋଲି ଜଣା ପଡ଼ିଲାନି ବିଲକୁଲ। ସେ ଆଜି ଏଇଠି ନାହିଁ, କିନ୍ତୁ ତାକୁ ସେ ବି ଥିଲେ ଏଇଠି ଭଲ ଲାଗିଥାନ୍ତା। ବାକି ମିସ୍ ବି କରୁଛି। ବାକି ଆପଣମାନେ ସମସ୍ତେ ଅଛନ୍ତି, ସେଟା ବି ମୋତେ ବଢ଼ିଆ ଲାଗୁଛି। Thank you.
ଆମ ଓଡ଼ିଆ ସମାଜରେ ଦୁଇ ଜଣ ଲୋକଙ୍କୁ ଆମର ଗେଷ୍ଟ ଭାବେ ଡକା ହେଇଥିଲା। ସେଇଟା ବି ଆମେ ତାଙ୍କୁ ଚିହ୍ନିନୁ ଆଉ ସେମାନେ ଆମ ପାଖାପାଖି ଏରିଆରେ ରହୁଛନ୍ତି। ଆଉ ଦେଖିପାରିଲେ ତ ଫ୍ରେଣ୍ଡ, ସେମାନେ କେମିତି ଭାଷଣ ଦେଲେ। ଆମର ପ୍ରତ୍ୟେକ ବର୍ଷ ଏମିତି ହିଁ କରାଯାଏ ଓଡ଼ିଆ ସମାଜରେ ଆଉ ବହୁତ ବ୍ୟୁଟିଫୁଲ୍ ମୋମେଣ୍ଟ ଗୁଡ଼ାକ। ଏଇଠି ଆମର ଖାଇବା ପାଇଁ ଆନାଉନ୍ସ କରାଗଲା। ଆମେ ସବୁ ଯାଉଛୁ, ଆୟୁଷ ବାବା ବି ଆଗେ ଆଗେ ଚାଲୁଛନ୍ତି। ଏଠି ସବୁ ଆଇଟମ୍ ହେଇଛି: ଭାତ, ଡାଲି, ଚଣା ତରକାରୀ, ଖଟା ଆଉ ଚିକେନ୍, ପନିର, ପାଏସ, ଏମିତି ସବୁ ଆଇଟମ୍ ହେଇଛି। ଯାହାର ଯେଉଁଟା ଇଚ୍ଛା ହେଲା ସେ ଖାଇବ, କାହିଁକିନା ଗେଟ୍ ଟୁଗେଦର୍ ପାର୍ଟି। ଏଠି ଲାଇନ୍ରେ ବି ଲୋକ ନେଇକି ଯାଇକି ଖାଉଛନ୍ତି। ମୁଁ ବି ନେଇ ଆସିଛି। ଆମର ବି ସବୁ ଅଣା ହେଇସାରିଛି। ଆଉ ଏଠି ମୁଁ ଟିକେ ଟିକେ ସୁଟ୍ କରିଦେଇଛି, କାହିଁକିନା ଟିକେ ଟିକେ ସୁଟିଂ କରିଦେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଏଠି ଖାଉଛନ୍ତି। ଆଉ ଆମ ଓଡ଼ିଆ ସମାଜ ଲୋକମାନେ ବହୁତ ଡେଡିକେଟେଡ଼ ଆଉ ତାଙ୍କର ପର୍ସନାଲିଟି ବି ବହୁତ ଭଲ, କାହିଁକିନା ସେମାନେ ଓଡ଼ିଆ ସମାଜକୁ ବଞ୍ଚେଇ ରଖିବା ପାଇଁ ବହୁତ ହିଁ ଚେଷ୍ଟା କରୁଛନ୍ତି ସମସ୍ତେ। କାହିଁକିନା ଏଇଟା ଗୋଟେ ଖୁସି, ସମସ୍ତେ ଗେଟ୍ ଟୁଗେଦର୍ ପାର୍ଟି ହେଇ ଫ୍ୟାମିଲିମାନଙ୍କ ସହିତ ଖାଇବେ, କେତେ ଖୁସି, କେତେ ଆନନ୍ଦଦାୟକ ଏ ଜିନିଷ ଗୁଡ଼ାକ। ଏ ମୋମେଣ୍ଟ ମାନେ ରିଏଲି ହାର୍ଟ ଟଚିଂ ମୋମେଣ୍ଟ। ଏଇଟା ଆମ ଫ୍ରେଣ୍ଡସ୍ ସବୁ ଖାଉଛନ୍ତି। ଏମାନଙ୍କର ବି ପର୍ସନାଲିଟି ବହୁତ ଭଲ। ଏମାନେ ବେଶୀ ହିଁ ଓଡ଼ିଆ ସମାଜ ପାଇଁ ଡେଡିକେଟେଡ଼। ଏବେ ଆମର ଖାଇବା ସରିଗଲା, ତାପରେ ଛୁଆଙ୍କୁ ଧରି ପଳେଇ ଆସିଲୁ। ଘରକୁ ଯିବା ପାଇଁ ଟାଇମ୍ ହେଇଗଲାଣି। ନତାଶା କେମିତି ସବୁ ଗୋଟଉଛି। ଏଠି ସରିଗଲା ପରେ ଆମେ ଫ୍ରେଣ୍ଡସ୍ କିଛି ବସିକି ଗପସପ କରୁଥିଲୁ। ଘରକୁ ଯିବା ଟାଇମ୍ ବି ହେଇଯାଇଛି। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ ଫ୍ରେଣ୍ଡସ୍, ଆଉ ଲାଇକ୍ ବି ଗୋଟେ କରିଦେବେ। ଟିକେ ସପୋର୍ଟ କରନ୍ତୁ, ଯେହେତୁ ଆମେ ଆଗକୁ ଯିବା। Bye friends. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। Bye friends.